ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା ନୀଳ ଚକ୍ରେ ହୋ, ପତିତ ପାବନ ପତିତ ପାବନ ପତିତ ପାବନ ନାମ କି ଜାନା ନୀଳ ଚକ୍ରେ ହୋ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେଇ ଅନନ୍ୟ ସେବା କହିବାର ବହୁମୂଲ୍ୟ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର 108 ପ୍ରକାର ସେବା ଥାଏ। 108 ପ୍ରକାର ସେବାରେ ବାନା ପତିତପାବନ ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ଆଉ ମହାପ୍ରଭୁଙ୍କର ସେଇ ପରମ୍ପରା ସବୁଠୁ ଭିନ୍ନ ହୋଇଥାଏ। କାହିଁକିନା ଏଇ ସେବା ସବୁଠୁ କଷ୍ଟିକର ପାଠ ହୋଇଥାଏ। କାହିଁକିନା ଗୋଟେ ସେବା ଯେଉଁ ଚୁନରା ସେବକ, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପତିତପାବନ ବାନା ବାନ୍ଧିବାର ମହାପ୍ରଭୁ ଜଗନ୍ନାଥ ନିଯୁକ୍ତି କରିଛନ୍ତି, ତାଙ୍କର କାହାଣୀ ଏକ ଅନ୍ୟତମ। କାହିଁକିନା ତା ଝିଅ ଯେତେବେଳେ ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି, ତାଙ୍କର କହିବା ଅନୁସାରେ କି ତାଙ୍କ ଯେଉଁ ପିଲାମାନଙ୍କୁ 10 ବର୍ଷ ହେଇଯାଇଥାଏ, ସେଇ ବୟସରେ ମହାପ୍ରଭୁଙ୍କର ପତିତପାବନ ଧ୍ୱଜା ପରିବର୍ତ୍ତନ କରିବା ପାଇଁ କିନ୍ତୁ ପ୍ରଶିକ୍ଷଣ ଦିଆଯାଇଥାଏ। ସେମିତିକି କୌଣସି ଅଲଗା ମନ୍ଦିରରେ ସିଏ ଚଢ଼ନ୍ତି ନାହିଁ। ଏଇ ମହାପ୍ରଭୁଙ୍କର ଯେଉଁ ଦେଖୁଥିବେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିରରେ ହିଁ ଅଭ୍ୟାସ କରିଥାନ୍ତି। ତାଙ୍କର ଶିଶୁଙ୍କୁ ଯେତେବେଳେ 10 ବର୍ଷର ହେଇଥାଏ, ସେଇ ରୋମାଞ୍ଚକ ମୁହୂର୍ତ୍ତ ଦେଖିବା ପାଇଁ, ସେ ଅଦ୍ଭୁତ ଅମୂଲ୍ୟ ଆଉ ବିସ୍ମୃତ ଏଇ ଜିନିଷ ଦେଖିବା ପାଇଁକା ପ୍ରତ୍ୟେକ ଦିନ ଲକ୍ଷାଧିକ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଏଇ ଦର୍ଶନ କରିବାକୁ ଅଛି। କେମିତି ଏକ ଛୋଟ ବାଳକ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଚଢ଼ି ପତାକା ପରିବର୍ତ୍ତନ କରନ୍ତି, ସେ ଏକ ଅଦ୍ଭୁତର ଦୃଶ୍ୟ। ସେଇ ଦୃଶ୍ୟ ମହାପ୍ରଭୁଙ୍କର ଯେମିତିକି ଆପଣ ଜାଣିଥିବେ, ମହାପ୍ରଭୁଙ୍କର ପତିତପାବନ ଧ୍ୱଜା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ଅର୍ଥାତ୍ 3ଟାରୁ 4ଟାରୁ 5ଟା ଭିତରେ ମହାପ୍ରଭୁଙ୍କର ସେଇ ପତିତପାବନ ଧ୍ୱଜା ପରିବର୍ତ୍ତନ ହୋଇଥାଏ। ସେ କେଉଁଭଳି ଯାଆନ୍ତି ମହାପ୍ରଭୁଙ୍କର ଆଶା ବିଶ୍ୱାସ ଆଉ ଭରସାକୁ ନେଇକି। କାହିଁକିନା ଆପଣ ଯେତେବେଳେ ଆପଣ ପିଲା ଯଦି 8 ବର୍ଷର କି 9 ବର୍ଷର ହେଇଥାଏ, କେତେବେଳେ ଯଦି ସିଡ଼ି ଉପରକୁ ଚଢ଼ିଯାଆନ୍ତି କି ତିନିତାଲା ଉପରକୁ ଚଢ଼ିଯାଆନ୍ତି, ଆପଣଙ୍କର ସେ ପିଲାର ମା ହେଉ, ପିଲାର ଜେଜେମା ହୁଅନ୍ତୁ, ସେ କୁହନ୍ତି, ଏଇ ଓଲି ବଡ଼ ଛାତିରେ ଛନକା ଆସେ। କିନ୍ତୁ ସେଇ ମହାପ୍ରଭୁଙ୍କର ଯେଉଁ ଚୁନରା ସେବକଙ୍କର ଯେଉଁ ମା ହେଇଥାନ୍ତି, ତାଙ୍କ ପିଲାଙ୍କୁ ଏତେ ବଡ଼ ମନ୍ଦିର ଉପରକୁ ଚଢ଼େଇକି ଯେଉଁ ମନରେ ଯେଉଁ ଧୈର୍ଯ୍ୟ, ମନରେ ଯେଉଁ ମହାପ୍ରଭୁଙ୍କର ଆତ୍ମବିଶ୍ୱାସ ଥାଏ, ସେ ବିଶ୍ୱାସକୁ ନେଇକି ତାଙ୍କୁ ଦିଆଯାଇଥାଏ। ସେ ବିଶ୍ୱାସକୁ ନେଇକି ସେ ଜଗନ୍ନାଥଙ୍କ ମନ୍ଦିରକୁ ତାଙ୍କ ମା ପଠାନ୍ତି। କାହିଁକିନା ମୋ କାଳିଆ ଅଛି, କାହିଁକିନା ମୋ ପଛରେ ମୋର କାଳିଆ ଅଛି, ମୋ କାଳିଆ ଅଛି ମାନେ ମୋ ପୁଅକୁ ସଦା ସର୍ବଦା ଶଙ୍ଖପୁରୀ ଚକ୍ର ଆଡ଼ୁଆରେ ରଖିବେ। ସେଇ ହିସାବରେ ମହାପ୍ରଭୁଙ୍କୁ ଆହ୍ୱାନ କରିକି, ବିମଳା ମାଆଙ୍କୁ ଆହ୍ୱାନ କରିକି ତାଙ୍କ ପିଲାଙ୍କୁ ଛାଡ଼ନ୍ତି ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା କରିବା ପାଇଁକା। ଜଗା ସେବା ପୂଜା କରିବା ପରେ ମହାପ୍ରଭୁଙ୍କର ସେଇ ବାନା 40 କେଜି, 30 କେଜି, 50 କେଜି, ବେଳେବେଳେ ବି 80 କେଜିର ପତାକା ନିଜର ପିଠିରେ ନେଇ, ପୁଣି କୌଣସି ଦଉଡ଼ି ନାହିଁ, କୌଣସି ଧରିବାର ଜିନିଷ ନାହିଁ, ଏ ଖୋପ ଏତି ଛୋଟ ଛୋଟ ଖୋପରେ ନିଜର ଏତିକି ଏତିକି 2 ଆଙ୍ଗୁଳି 4 ଆଙ୍ଗୁଳି ଷ୍ଟେପ୍ ନେଇକି ଆସ୍ତେ ଆସ୍ତେ ମହାପ୍ରଭୁ ବିମଳାଙ୍କୁ ଆଉ ଜଗନ୍ନାଥଙ୍କୁ ସ୍ମରଣ କରି ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ମଥାରେ ଯେଉଁ ଭକ୍ତ ଦେଇଥିବା ପତାକା, ଯେଉଁ ଭକ୍ତ ପତିତପାବନ ଧ୍ୱଜା, ଯେଉଁଟାକି ମହାପ୍ରଭୁଙ୍କର ଏକ ଶ୍ରୀଅଙ୍ଗର ଏକ ବସ୍ତ୍ର ନ କହିଲେ ବି ଇଏ ହେବ ନାହିଁ। ତେଣୁକରି ସେଇ ଯେଉଁ ପତିତପାବନ ଧ୍ୱଜା ମହାପ୍ରଭୁଙ୍କର ଭକ୍ତ, କାହିଁକିନା କେହି କେହି ବି ଭକ୍ତ ଦେଇଥାନ୍ତି, କାରଣ ମୋ ପୁଅ ହେଉନାହିଁ, ମହାପ୍ରଭୁ ମୋର ଗୋଟେ ପୁଅ ଦେଇଦିଅନ୍ତୁ। କିଏ କୁହନ୍ତି ମୋର ସନ୍ତାନ ହେଉନାହିଁ, ମହାପ୍ରଭୁ ମୋର ସନ୍ତାନ ଦେଇଦିଅନ୍ତୁ। କିଏ କୁହନ୍ତି ମହାପ୍ରଭୁ ଏଡ଼େ ବଡ଼ ସଙ୍କଟରେ ମୋତେ ଉଦ୍ଧାର କର, ମୁଁ ଆପଣଙ୍କର ଗୋଟେ ଏକ ନିମିତ୍ତ ମାତ୍ର, ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି, ଆପଣଙ୍କ ଜିନିଷ ଆପଣଙ୍କୁ ଦେଉଛି, ତେଣୁକରି ମୁଁ ଗୋଟେ ଛୋଟ ପତିତପାବନ ଧ୍ୱଜା ଆପଣଙ୍କୁ ସମର୍ପିତ କରିବି, ମୋର ଦୁଃଖ ଦୂର କରନ୍ତୁ। ମହାପ୍ରଭୁ ସର୍ବନିୟନ୍ତା ସର୍ବକର୍ତ୍ତା, ତାଙ୍କ ଦୁଃଖ ଶୁଣନ୍ତି। ଦୁଃଖ ଶୁଣି ସାରିଲା ପରେ ଯେ ପତିତପାବନ ଧ୍ୱଜା ଯେଉଁ ଦିଅନ୍ତି, ମାନସିକ ଧ୍ୱଜା ଦିଅନ୍ତି, ସେଇ ମାନସିକ ଧ୍ୱଜାକୁ ଏତେ ମାତ୍ରାରେ ନେଇକି ସେଇ ଶିଶୁ ହୁଅନ୍ତୁ ଆଉ କି ମାନେ ତାଙ୍କଠୁ ବଡ଼ ବି ଲୋକ ଯାଆନ୍ତି ତାଙ୍କ ସହିତ, ସେ ବଡ଼ ଲୋକ ହୁଅନ୍ତୁ, ଶ୍ରୀମଥାରେ ମହାପ୍ରଭୁ ଶ୍ରୀ ନୀଳଚକ୍ର ଯେଉଁ ଆପଣ ଦେଖୁଥିବେ, ନୀଳଚକ୍ର ସ୍ୱୟଂ ମହାପ୍ରଭୁ ଚକ୍ର ନାରାୟଣଙ୍କର ସ୍ୱରୂପ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକ୍ର ନାରାୟଣ ଯେଉଁ ସୁଦର୍ଶନ ମହାରାଜ ସେଇ ଚକ୍ର ନାରାୟଣ ସ୍ୱରୂପରେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଅବସ୍ଥିତ ଅଛନ୍ତି, ସେଇ ମସ୍ତକ ଉପରେ ବାନ୍ଧିଥାନ୍ତି। ସବୁଠୁ ରୋମାଞ୍ଚକ କଥା ହେଲା ଗୋଟେ ନୀଳଚକ୍ରରେ ଯେଉଁ ଧ୍ୱଜା ବାନ୍ଧନ୍ତି ମହାପ୍ରଭୁଙ୍କର, ଦେଖିଥିବେ, ସବୁଠୁ ଯେତେବେଳେ ଅଲୌକିକ କଥା ଆସେ, ଅଲୌକିକ କଥା ଯେଉଁ ଶ୍ରୀମନ୍ଦିରରେ ପତାକା ବାନ୍ଧି ଉପରକୁ ଚଢ଼ିଲା ପରେ ଗୋଟେ ଯେଉଁ ସୁନାର ସେବକ ସବୁଠୁ ଦୁଇ ହାତ ମେଲେଇ ଦିଅନ୍ତି, ଯେଉଁଟାକି ଅସମ୍ଭବ କଥା। ସେ ଦୁଇ ହାତ ମେଲେଇ ଦେଇକି ପୂର୍ଣ୍ଣ ସମର୍ପଣ ଭାବ ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତି, କାରଣ ସେ ଏକ ନମ୍ବର ପତାକା ଯେଉଁ ଉଠିଥାଏ ତାକୁ ଧରିବାର କୌଣସି ହାତ ନଥାଏ। ତେଣୁ ପୂର୍ଣ୍ଣ ସମର୍ପଣ ଦୁଇ ହାତ ମେଲେଇକି ପୂର୍ଣ୍ଣ ସମର୍ପଣ ଭାବ ହେଇଯାଆନ୍ତି। ସେଇଟାକୁ ଦେଖିବା ଜିନିଷ। ଆପଣ ଯେତେବେଳେ ଆସିଲେ ବି ଏଇ ଜିନିଷଟାକୁ ନଜର କରିବେ, ଦେଖିବେ କେତେ ମହାପ୍ରଭୁଙ୍କ ଉପରେ ଯେ ବିଶ୍ୱାସ, ମହାପ୍ରଭୁ ତାଙ୍କୁ କେବେ କେଉଁଭଳି ଆଶୀର୍ବାଦ ଦେଇଛନ୍ତି। ଏତେ ବଡ଼ ଉପରେ, ଏତେ ବଡ଼ ମନ୍ଦିର ଉପରେ ମହାପ୍ରଭୁଙ୍କର ପତିତପାବନ ଧ୍ୱଜା, ଭକ୍ତଙ୍କର କି ପ୍ରଭୁଙ୍କର ସମସ୍ତଙ୍କ ଧ୍ୱଜା ଶ୍ରୀମଥାରେ ମହାପ୍ରଭୁଙ୍କ ଲଗାଉଛନ୍ତି। ଏକ ଦେଖିବା ଜିନିଷ। ଆପଣ ଯେତେବେଳେ ବି ଆସିବେ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ନିହାତି ଭାବରେ ଏ ପତାକା ପରିବର୍ତ୍ତନର ଦର୍ଶନ ନିହାତି କରିବେ। ଆପଣ ସେଇ ସମୟରେ ଆପଣ ଯଦି ସାକ୍ଷୀ ରହିବେ, ଆପଣ ନିଜେ ବି ଗ୍ରେଟ୍ ଫିଲ୍ କରିବେ, ନାଇଁ ଆମ ପରମ୍ପରା, ଆମର ସଂସ୍କୃତି, ଆମର ସଭ୍ୟତା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶା ବିଶ୍ୱାସ ସବୁଠୁ ଅଲଗା ଆଉ ସବୁଠୁ ନିଆରା ମଧ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।